ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ବଉଳ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ସେଇ ପଟଟା କେତେ ସୁନ୍ଦର ଦେଖାଯାଉଛି। ଆମ୍ବ ବଉଳି ଲୋ ଆମ୍ବ ବଉଳି, ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସାଙ୍ଗମାନେ, ଏଇ ଶୁଭ ସକାଳରେ ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରେ ଆପଣମାନେ ଭଲ ଥିବେ, ସୁସ୍ଥ ରହିଥିବେ। ତ ସାଙ୍ଗମାନେ, ଆଜି ଆମର ଯେହେତୁ ସକାଳ ଟିଫିନ୍ ପାଇଁ କିଛି ନାହିଁ, ସେଥିପାଇଁ ସେମାନେ ଦୋକାନ ଯାଇଥିଲେ। ମିକ୍ସଚର୍ ଏପଟେ, ଏବେ ସେଉ, ଆଉ ତା ସହିତ ଏପଟେ ଦେଖନ୍ତୁ ଗୋଟେ ଥାଳି ମୁଢ଼ି ନେଇ ଆସିଛୁ। ତ ସାଙ୍ଗ ହେଇ ଏବେ ଖାଇଦେବୁ ବୁଢ଼ାବୁଢ଼ୀ ସାରା। ଯେହେତୁ ପୁଅର ଆଜି ଶନିବାର ସ୍କୁଲ, ସକାଳୁ ସ୍କୁଲ ଚାଲିଛି, ତ ସ୍କୁଲ ସେ ପଳେଇଛି। ତ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା, ଯେହେତୁ ଗରିବ ଘରେ ଖାଇବା। ତ କେମିତି ହେଇଛି ଆଜିର ସକାଳ ଟିଫିନ୍, ନିହାତି ଭାବରେ କମେଣ୍ଟ ଦ୍ୱାରା ଜଣାଇବେ। ତ ସାଙ୍ଗମାନେ ଚାଲ। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଥାଳି ମୁଢ଼ି ଅଣା ହେଇଥିଲା, ଦେଖିବେ ଆପଣମାନେ। ତ ଏବେ ପୁରା ସୁହା ବୁଢ଼ା ବୁଢ଼ା ସବୁ ଖାଇଦେଲେ। ଗୁଡ଼ି ମାଛ ଯାହା ପାଇବୁ, ଯେତେବେଳେ ଯାହା ପାଇବୁ ସବୁ ଖାଇଦେବୁ।
ନ ଖାଇଲେ ଫ୍ରେଣ୍ଡ ମାନେ ଦୁର୍ବଳିଆ ହେଇଯିବେ, ତେଣୁକରି ଯେତେ ପାରୁଛନ୍ତି ଖାଆନ୍ତୁ।
ନାଜ କରିବନି ତାଙ୍କ ଭଳି ଆମର, ସେ କେବେ ନାଜ କରନ୍ତିନି କୋଉଟା ଖାଇବାରେ, କେବେ ନାଜ କରନ୍ତିନି। ଆମକୁ ହୁଡ଼ନ୍ତୁ। ଚାଲ।
ତ ଦେଖନ୍ତୁ, ମୁଁ ଆଜି ନଈ ପଟେ ଆସିଥିଲି ଆଉ କେତେ ସାରା ଆମ୍ବ ବଉଳ ପୁରା ତଳେ ହିଁ ଲାଗିକି ଅଛି। ତ ଛୁଇଁବା ପାଇଁ ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ କେତେ ସାରା, ତ ଟିକେ ଛୁଇଁ ଦେଲା ବେଳକୁ ଖସି ପଡ଼ୁଛି। ତ ସେଥିପାଇଁ ମୁଁ ଏତେ ମାନେ ଛୁଉଁଛି। ତ ଯେହେତୁ ଖସି ଯାଉଛି, ତ ଖୁସି ତ ବହୁତ ଲାଗୁଛି। ତ ଦେଖନ୍ତୁ କେତେ ସାରା ବଉଳ ଆସିଛି, ପୁରା ଗଛ ପୁରା ତଳକୁ ଏବେ ନଇଁ ଯାଇଛି। ତ ଆମ୍ବ ହେଲା ପରେ କେତେ ନ ହେବ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି କେତେ ସାରା ବଉଳ ହେଇଛି। ମାନେ ଆମର ଗୋଟେ ପୋଷ୍ଟାଲରୁ ଆସିଛି, ଯେଉଁ LIC କରିଥିଲୁ ଆମ ଅଧାରେ। ତ ସେଇଟା କ'ଣ ଏଇଟା ଖାତା?
ଡକୁମେଣ୍ଟଟା ପରା।
ଡକୁମେଣ୍ଟ, ଆମର ପଲିସି ଡକୁମେଣ୍ଟ ଆସିଛି। ତ ଦେଖନ୍ତୁ, ଆଉ ଗୋଟେ ଯେଉଁ କରିଛୁ ଆମେ, ସେଇଟା ଚାଲୁ କରିପାରିନି, କିନ୍ତୁ ଚେଷ୍ଟା କରିଛୁ ଚାଲୁ କରିବା ପାଇଁ। ତ ମଝାରେ ବନ୍ଦ ହେଇଯାଇଛି। ତ ୟା ପରେ ଏଇଟା ଖୋଲିଛୁ। ତ ଏଇଟା ଖୋଲିବାର ନଥିଲା ଆମର, କିନ୍ତୁ ଯେହେତୁ ବ୍ଲକରୁ ପ୍ରେସର୍ କଲେ ଆମକୁ ନିହାତି, ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ କରିଛ ନିହାତି କରିବା ଉଚିତ, ସେଥିପାଇଁ ଏଇଟା ଆମେ ଖୋଲିଛୁ। ତ ଦେଖିବା, ଯେହେତୁ ଛୁଆଙ୍କ ଭବିଷ୍ୟତ ପାଇଁ ଏଇଟା ମୁଁ କରିଦେଇଛି 15 ବର୍ଷ ପାଇଁ, ନାଇଁ କି? 15 ବର୍ଷ ପାଇଁ କରିଛି। ଆଉ ପୋଷ୍ଟାଲରେ ଯେଉଁଟା କରିଥିଲି, ସେଇଟା ମୁଇଁ 8 ବର୍ଷ ପାଇଁ ମଧ୍ୟ କରିଥିଲି। ତ ସେଟା ବି ତ ମଝାର ଯେହେତୁ ଦେହ ପା ଖରାପ ହେଲା, ତ ଆମେ ଆଉ କରିପାରୁନୁ, ମାନେ ଡିପୋଜିଟ୍ କରିପାରୁନୁ। ତ ପଚାରିଥିଲୁ ଯେ ସେଟା ହେଇପାରିବ ଆଉ ଥରେ, ତ ସେଟା ଯାଇକି ମଝାରେ କରିବା ପାଇଁ ପଡ଼ିବ। ଆଉ ଏବେ ଆସିକି ପୋଷ୍ଟମ୍ୟାନ୍ ଦେଇକି ଗଲା।